ଗାଇଜ୍, ମୁଁ ନଗେନ ଆପଣଙ୍କୁ ସ୍ୱାଗତ କରୁଛି ନଗେନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁର ଟ୍ରେଲର ସଙ୍ଗୀତ ଲୋକପ୍ରିୟ ହୋଇସାରିଛି। ୟୁଟ୍ୟୁବ୍ ଚ୍ୟାନେଲ ସିଦ୍ଧାର୍ଥ ମ୍ୟୁଜିକ୍ର ଆପଣମାନେ ଦେଖିସାରିଥିବେ ଏହାର ସମସ୍ତ ଗୁଡ଼ିକ ସଙ୍ଗୀତ ଏବଂ ରିଲିଜ୍ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁର ମସ୍ତ ଧମାକାଦାର ଟ୍ରେଲର। ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କ ନିବେଦିତ ଏହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ବିଜୁବାବୁଙ୍କୁ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବା ଏହି ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ମୋର ପ୍ରକୃତ ଲକ୍ଷ୍ୟ ବୋଲି କହିଛନ୍ତି ଶ୍ରୀ ପଣ୍ଡା। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲ ମୁର୍ଜ। ଏଥିରେ ଅନୁଭବ ମହାନ୍ତିଙ୍କୁ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ବେଳେ ଦେଖିବାକୁ ପାଇବେ ତାଙ୍କ ଅପୋଜିଟ୍ ନାୟିକା ଅଛନ୍ତି ସୁପ୍ରିୟା। ଏହି ଓଡ଼ିଆ ଚଳଚ୍ଚିତ୍ର ଅନୁଭବଙ୍କୁ ଦେଖିବାକୁ ପଡ଼ିବ ଧମାକାଦାର ଷ୍ଟାଇଲିଶ ଆକ୍ସନ୍ ଷ୍ଟାର ହିସାବରେ। ଧମାକାଦାର ଆକ୍ସନ୍ ଦେଖିବାକୁ ମିଳିବ ଏହି ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁରେ ଏବଂ ବହୁତ ଗୁଡ଼ିଏ ରୋମାନ୍ସ ସିନ୍ ଦେଖିବାକୁ ମଧ୍ୟ ମିଳିବ ତାଙ୍କର ନାୟିକା ସୁପ୍ରିୟା ସହିତ। ଏହା ସବୁ ମହଲରେ ପ୍ରଶଂସିତ ହେବ ବୋଲି ଯାହା ସୂଚନା ମିଳିଛି। ମୁଖ୍ୟ ନାୟକ ଅନୁଭବ ଏବଂ ନାୟିକା ସୁପ୍ରିୟା ଅନୁଭବଙ୍କ ବିପକ୍ଷରେ ଅଭିନୟ କରିଛନ୍ତି। ଏହି ଅବସରରେ ଆଜି ମହାରାଜା ଥିଏଟରରେ ଚଳଚ୍ଚିତ୍ର ସଙ୍ଗୀତ ଲୋକପ୍ରିୟ ହୋଇଥିବା ସଙ୍ଗେ ସଙ୍ଗେ ୟୁଟ୍ୟୁବ୍ର ସିଦ୍ଧାର୍ଥ ମ୍ୟୁଜିକ୍ ଚ୍ୟାନେଲରେ ଆପଣମାନେ ଦେଖିପାରିଥିବେ ଏହାର ଟ୍ରେଲର। ପ୍ରେମ ଆନନ୍ଦଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ହ୍ୟୁମାନ ସାଗର, ଅନନ୍ୟା, ଶ୍ରୀତମ ନନ୍ଦ ଏବଂ ଦୀପ୍ତିରେଖା ପ୍ରମୁଖ କଣ୍ଠଦାନ କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁର। ଚାରୋଟି ସଙ୍ଗୀତ ରହିଥିବା ବେଳେ ଡ୍ରାମା, ଆକ୍ସନ୍, ରୋମାନ୍ସ, କମେଡି ରହିଛି ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଅଲିଉଡ଼ର ଏହା ଏକ ନୂଆ ଇତିହାସ ସୃଷ୍ଟି କରିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଏହି ଚଳଚ୍ଚିତ୍ରଟି ଆସନ୍ତା 29 ତାରିଖରେ ମୁକ୍ତିଲାଭ କରିବ ବୋଲି ଯାହା ସୂଚନା ମିଳିଛି। ତେଣୁ ଆପଣମାନେ ଆଜି ହିଁ ଟିକେଟ୍ ବୁକ୍ କରନ୍ତୁ ୟୁଟ୍ୟୁବ୍ ଦେଖିବା ପାଇଁ ସିଦ୍ଧାର୍ଥ ମ୍ୟୁଜିକ୍ର କିଛି ଆକ୍ସନ୍ ସିନ୍, ଟ୍ରେଲର, ମସ୍ତ ଧମାକାଦାର ଷ୍ଟୁଡ଼ିଓ ଭର୍ସନ୍ ଗୀତ। ତେଣୁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆମର ଏଇ ନଗେନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆମର ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏହି 29 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଅଛି ଅନୁଭବ ମହାନ୍ତିଙ୍କର ଏକ ନୂଆ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ। ତାଙ୍କ ସହିତ ଦେଖିବାକୁ ପାଇବେ ମୁଖ୍ୟ ନାୟିକା ସୁପ୍ରିୟା। ଏହି ଅନୁଭବଙ୍କ ସହିତ ସୁପ୍ରିୟାଙ୍କର ପ୍ରଥମ ଯୋଡ଼ି ଯାହା ଓଡ଼ିଆ ଚଳଚ୍ଚିତ୍ର 2019 ମସିହାର ବିଜୁବାବୁ। ତେଣୁ ଆପଣମାନେ ଏହି 29 ତାରିଖରେ ଦେଖିବା ପାଇଁ ଏହି ସିନେମାଟିକୁ କେତେ ଏକ୍ସାଇଟେଡ୍ ଅଛନ୍ତି ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ ଏବଂ ଅନୁଭବ ସହିତ ସୁପ୍ରିୟାଙ୍କର ଯୋଡ଼ି କିପରି ଲାଗିବ ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କର ନଗେନ ଅଫିସିଆଲର ୟୁଟ୍ୟୁବ୍ ଚ୍ୟାନେଲକୁ।